ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼କେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ଲୁଣିସାହି। ବର୍ତ୍ତମାନ ଗୁରୁଜନଙ୍କ ନିକଟରେ ମୋର ପ୍ରାର୍ଥନା ବା ବିନମ୍ର ପ୍ରଣାମ। ଆଜି ବର୍ତ୍ତମାନ ପାରିକୁଦ ନିକଟର ଗଉଡ଼ ନୂଆ ଗାଁ ନିକଟରେ ବର୍ତ୍ତମାନ ଆସନ୍ତାକାଲି 16/2/2022 ରିଖରେ ବର୍ତ୍ତମାନ ଲବକୁଶ ନାଟକ ପରିବେଷଣ କରିଥିଲୁ। ଆଜିର ନାଟକ ହେଉଛି ମହିରାବଣ ବଧ ନାଟକ, 17/2/2022 ରିଖ। ଆଉ ପାରିକୁଦ ନିକଟରେ ବହୁତ ଅଗଣିତ ଦର୍ଶକ ବନ୍ଧୁମାନେ ଆମ ଏଇ ନାଟକଟି ସେୟାର କରନ୍ତି। ସେଇ ଦର୍ଶକ ଭିଡ଼ ଲାଗି ରହିଥିଲେ, ବହୁତ ବି ଆନନ୍ଦ ଲାଗିଲା। ଆଜି ବହୁତ ଆଶା କରୁଛୁ ଦର୍ଶକ ବନ୍ଧୁମାନେ ବହୁତ ଆମ ଗହଣରେ ଉପସ୍ଥିତ ହେବେ। ଏତିକି ଗୋଟେ ଜାଣିଛନ୍ତି ତ ଆପଣ ଜାଣିଛନ୍ତି, ଏ ତ ଇଲେକ୍ସନ୍ ସମୟରେ ବହୁତ ମାନେ ଯା ଜଞ୍ଜାଳରେ ଯିଏ ବହୁତ ବିଚିତ୍ର ରହୁଛନ୍ତି। ଆଉ ଏମିତି ଆଜି ବର୍ତ୍ତମାନ ଦେଖନ୍ତୁ, ଆଜି ଯାହା ଅଛି କାଲିକି ସେୟା ନାହିଁ। ଗୁଡ଼ିଏ ଗୁଡ଼ିଏ ଗାଁରେ ବି ବର୍ତ୍ତମାନ ବହୁତ ଇଲେକ୍ସନ୍କୁ ନେଇକି ଝଗଡ଼ା ସୃଷ୍ଟି ହେଉଛି। କେବଳ ଆମ ମଣିଷ ଶରୀର ଭିତରେ କିଛି ଜାଣିପାରୁନାହାନ୍ତି। ରାଜନୀତି ହେଲେ ଯିଏ ହେଲେ ଆମ ଘରର ଯେମିତି ଗାର୍ଡ଼ିଆନ ବାପା ମା' ସେମିତି ଇଏ ହେଉଛନ୍ତି ଆମର ଯେକୌଣସି ଆମକୁ ଘର ପରିବାର, ଦେଶ ହେଉଛି ଆମର ବା ଓଡ଼ିଶାବାସୀ ହେଲା ଆମର ପରିବାର। ଆମକୁ ଚଳାଇବାକୁ ହେଲେ ଆମର ଯେ ହେଲେ ଗୋଟେ ଗାର୍ଡ଼ିଆନ ଦରକାର। ସେ ଗାର୍ଡ଼ିଆନ ଯେମିତି ହେଲେ ତ ଆମେ ଯେମିତି ହେଲେ ପଦାର୍ପଣ ଗାର୍ଡ଼ିଆନକୁ ପର୍ଦ୍ଦାଫାଶ ଆଣିବା ବା ସିଏ ଆମକୁ ପରିବାର ଯେମିତି ଆମ ବାପା ମା' ଚଲାନ୍ତି, ଆମେ ଚଳନ୍ତି, ସେମିତି ଆମକୁ ସେ ଚଳେଇବେ। ହଉ ଛାଡ଼, ସେ ସେମିତି କିଛି ରାଜନୀତି କଥା ତ କୂଟନୀତି କଥା ଆପଣ ଜାଣିଛନ୍ତି। ଆଉ ସେମିତି ଆଉ ତ ବର୍ତ୍ତମାନ ଯେଉଁ ଜାଗାରେ ଆମେ ତ ବର୍ତ୍ତମାନ ପହଞ୍ଚିଯାଇଛୁ ସ୍କୁଲ, ବହୁତ ଆନନ୍ଦ ଲାଗୁଛି। ସ୍କୁଲ ଭିତରେ ଏକମ ଠାରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ଏଠି ଖୋଲା ଚାଲିଛି ବା ଛାତ୍ରଛାତ୍ରୀ ବହୁତ ଉପଭୋଗ କରନ୍ତି ବିଦ୍ୟାଳୟରେ ବା ଗୁରୁଜନମାନଙ୍କଠୁ ଉପଭୋଗ କରନ୍ତି, ବିଦ୍ୟା ହାସଲ କରନ୍ତି। ଆଉ ବର୍ତ୍ତମାନ ବିଦ୍ୟାଳୟ ନିକଟରେ ପରିବେଶଟା ବହୁତ ମାହୋଲ ଲାଗୁଛି, ବହୁତ ଭଲ ଲାଗୁଛି ବା ବୃକ୍ଷଲତା ବହୁତ ଦେଖନ୍ତୁ ପ୍ରଫୁଲ୍ଲିତ ହୋଇ ଉଠିଛନ୍ତି, ଆନନ୍ଦ ଲାଗୁଛି। ଆଉ ବାବା, ମୁଁ ଏତିକି ପ୍ରାର୍ଥନା କରେ, ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ତାଙ୍କ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆବାଳି ବୃଦ୍ଧାବନି ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ମାତା ପଦ୍ମାଳୟ ତାଙ୍କ କନ୍ଧରେ ରୁହନ୍ତୁ, ସରସ୍ୱତୀ ମାତା ତାଙ୍କ କଣ୍ଠରେ ବିଜେ କରନ୍ତୁ। ଏମିତି ଅମୃତ ବୃଷ୍ଟିରେ ତାଙ୍କୁ ଚାହିଁଥାନ୍ତୁ ଆଉ ରାଜ୍ୟରୁ କାଳକଣ୍ଟକ ଦୂର ହେଉ। ଏମିତି ସଦାସର୍ବଦା ଆମେ ଯେକୌଣସି ଜାଗାରେ ଅନୁଷ୍ଠାନ କରୁଛନ୍ତି, ସେ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଆମ ଯାତ୍ରା ତରଙ୍ଗ ବି ଦୀର୍ଘଜୀବୀ ହେଇ ରୁହନ୍ତୁ। ଆଉ ଆପଣ ତ ଜାଣିଛନ୍ତି, ଏ ତ ମାୟା ଭାଇଙ୍କ ଚ୍ୟାନେଲ୍। ଆମ ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ବର୍ତ୍ତମାନ ଆଗକୁ ଆମେ ଯିବା। ମୁଁ କହିବି ମାୟା ଭାଇ, ଆଗକୁ ଟିକେ ଯିବା। ବର୍ତ୍ତମାନ କିଛିର ଆମେ ପାରିକୁଦର ନୂଆ ଗାଁ ଗ୍ରାମ, ନୂଆ ଗାଁ ଗ୍ରାମର ବର୍ତ୍ତମାନ କିଛି ଅଂଶ ଦୃଶ୍ୟ ଦେଖେଇବା ବା ଗ୍ରାମବାସୀଙ୍କର କିଛି ବାସଭବନ ବା ମନ୍ଦିର ପ୍ରାଙ୍ଗଣ ବା ଜଳସେଚନ ଅବସ୍ଥା କିଛି ଦେଖେଇବା। ଆପଣ ତ ଜାଣିଛନ୍ତି ପାରିକୁଦଗଡ଼ ମା କାଳିଜାଇଙ୍କ ଏରିଆ। ମା କାଳିଜାଇ ବି ଦିନେ ଦୁଃଖ ଭୋଗ କରିଥିଲେ ବା ଯୁଗ ଯୁଗ ପାଇଁ ସେ ଶୋଭା ପାଉଛନ୍ତି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାରୁଛି ଡର, ଉତ୍ତରା ପବନ ଠେଲି ଆସୁଛି। ଯେମିତି ଆମର କାଳିଜାଇରେ ସନ୍ଧ୍ୟାରେ ପାଠ ପଢ଼ିଥିଲେ ଛାତ୍ରଛାତ୍ରୀମାନେ, ସେମିତି ମା କାଳିଜାଇଙ୍କ କିଛି ବର୍ତ୍ତମାନ ମୋର ସେମିତି ତ ଖ୍ୟାଲ ହେଉନି, ତଥାପି ଆପଣଙ୍କ ନିକଟରେ କହୁଛି। କାତ ଧରି ଧୀରେ ନାଉରି ନା ଦେଇଛୁ ମଲି, ଉତ୍ତରା ପବନ ଆଗକୁ ଦିଏ ତଲାଇ ଥିଲି, ନାଚି ନାଚି ଚାଲିଲେ ତରଙ୍ଗ, ନାଚେ ସାତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହୁଁ କେତେ ବିହଙ୍ଗ। ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ବିହଙ୍ଗ ସ୍ଥାନରେ ବର୍ତ୍ତମାନ ମାଆଙ୍କ ନିକଟସ୍ଥ ଗ୍ରାମ ବା ନୂଆ ଗାଁ ଗ୍ରାମରେ ବର୍ତ୍ତମାନ ଆମେ ତ ନାଟକ ପରିବେଷଣ କରୁଛୁ।
ସେ ବିହଙ୍ଗ ସ୍ଥାନରେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଙ୍କର, କାଳିଜାଇ ମାଙ୍କର।
ଏ ତ ଦେଖନ୍ତୁ କିଛି ଦୃଶ୍ୟ ନୂଆ ଗାଁର, ପାରିକୁଦଗଡ଼ର ଗ୍ରାମ ନୂଆ ଗାଁର କିଛି ଦୃଶ୍ୟ ଦେଖନ୍ତୁ। ଏ ଦେଖନ୍ତୁ ବଟବୃକ୍ଷ ଦୀର୍ଘ। ମୁଁ ବି ପଚାରିଥିଲି ସକାଳ ସମୟରେ, ଏ ହେଉଛି ଯିଏକି 55 ବର୍ଷ କିମ୍ବା 60 ବର୍ଷର ବଟବୃକ୍ଷ, ସେ ବର୍ତ୍ତମାନ ଜୀବିତ ଅବସ୍ଥାରେ ଛିଡ଼ା ହେଇଛନ୍ତି। ଆଉ ଏମିତି ଯୁଗ ଯୁଗ ବି ସିଏ, ଆମେ ଆଶା କରୁଛୁ ଏମିତି ଯୁଗ ଯୁଗ ଏମିତି ଘଣ୍ଟ ଘୋଡ଼େଇକି ଗ୍ରାମବାସୀମାନଙ୍କୁ ଏମିତି ଲକ୍ଷ୍ୟ କରିକି ଥାଆନ୍ତୁ। ଆଉ ଆମର ତ ଜାଣିଲେ ଏପଟେ ଷ୍ଟେଜ୍ ନିକଟର ଦୃଶ୍ୟ, ଇଏ ଷ୍ଟେଜ୍ଟା ବି ଷ୍ଟେଜ ରଙ୍ଗାରଙ୍ଗ ବି ଭଲ ଅଛି। ବର୍ତ୍ତମାନ ଭାଗବତ ବାସୁଦେବାୟ ବି ତ୍ରିନାଥ ଦେବ, ତ୍ରିନାଥ ଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ତ୍ରିନାଥ ନାମେ ପଚାର, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପଚାର, ତାଙ୍କରି ମନ୍ଦିର ନିକଟକୁ ଯିବା। ନିଶ୍ଚିନ୍ତ ସେୟାର କରିବେ। ମନ୍ଦିରର ମାହୁଲ ବହୁତ ଭଲ, ଅତି ସୁନ୍ଦର ଲାଗନ୍ତି। ଆଉ ବାବା ତ ବି ଅଛନ୍ତି ଚଉଦଳରେ ବସି, ଚଉଦଳ ସିଂହାସନରେ ବସି ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କ ଉପରେ ଲକ୍ଷ୍ୟ ରଖିଛନ୍ତି। ଆଉ ଏତିକି ଆନନ୍ଦ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଏମିତି ଯୁଗ ଯୁଗ ଧରିକି ଏଇ ଅନୁଷ୍ଠାନକୁ ଏମିତି ବଜାୟ ରଖନ୍ତୁ। କିଛି ବର୍ତ୍ତମାନ ନୂଆ ଗାଁ ଗ୍ରାମର ବର୍ତ୍ତମାନ ଭାଇ ଆସିକି ଆମ ନିକଟରେ ପହଞ୍ଚି ଅଛନ୍ତି। ସେ ବର୍ତ୍ତମାନ ଆସନ୍ତୁ, ଆମ ନିକଟକୁ ଆସନ୍ତୁ। ଭାଇ ପ୍ଲିଜ୍ ଆସନ୍ତୁ। ପାଳନ କରି ଆସୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ ନାଇଁ, ବନ୍ଦ କର।
ହଁ, ଯାହାହେଲେ କିଛି
କଣ କହିବେ ତାକୁ କୁହେ, ମୁଁ ଛୋଟ ଲୋକ, କାହିଁ ମତେ
ନାଁ କଣ ଆପଣଙ୍କ ନାଁ କଣ?
ମୋ ନାଁ କୃଷ୍ଣ ବୋଲି କହିଦିଅ। ତମେ ସବୁ କହିଦିଅ, ତମେ ନିଜେ କହିଦିଅ।
ଆଉ କୃଷ୍ଣ ଭାଇ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ସେ କିଛି କୁହନ୍ତୁ, ଯାତ୍ରା କେମିତି ଲାଗିଲା କାଲି ଉପଭୋଗ କରିଛନ୍ତି?
ଯାତ୍ରା ତ ବହୁତ ଭଲ ଲାଗୁଛି। ଗାଁର ଇଏ ଐତିହ୍ୟ ପରମ୍ପରା ବହୁତ ଦିନର, ବହୁତ ଖୁସି ଲାଗୁଛି ମୋତେ। ଯାତ୍ରା ହେବା ଯୋଗୁଁ ଆମକୁ ବହୁତ ଭଲ ଲାଗୁଛି। ଭାଇମାନେ ଆସିକି ଆମର ପରମ୍ପରା ଚଳେଇ ଆସିଛନ୍ତି।
ଆମର ଏଇ ପରମ୍ପରା ଦୀର୍ଘ କେତେ ବର୍ଷ ହେଲା ପାଳନ କରି ଆସିଛନ୍ତି?
ଇଏ ଆମେ ତ ଜାଣିବା ଭିତରେ ବହୁତ ବର୍ଷ ହେଲାଣି, ଆସିକି 50-60 ବର୍ଷ ହେଲା ହେଇସାରିଲାଣି, କିନ୍ତୁ ବହୁତ ଭଲ ଲାଗୁଛି। ଆହୁରି ଆଗକୁ ବି ଆମେ ଭଲରେ ଆଉ ଅନୁଷ୍ଠିତ କରିବା ପାଇଁ ଚେଷ୍ଟା କରିବୁ, ଏମିତି ଅଛି, ଆଗକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ।
ଆଶା କରିଛନ୍ତି। ଆଉ
ଯେମିତି ଚାଲିଛି ଚାଲୁ ସଂସ୍ଥା ଭଲରେ। ଆଉ
ଏଇଠି ବର୍ତ୍ତମାନ ଆମ ଗହଣରେ ସାନ ଭାଇ ଜଣେ ଅଛନ୍ତି, ସେ କିଛି କୁହନ୍ତୁ।
ମୋ ନାଁ ଗଣେଶ।
ଗଣେଶ କ'ଣ?
ବେହେରା।
ଗଣେଶ ବେହେରା।
ଦଶମ ଶ୍ରେଣୀ।
ଆଉ ଦଶମ କ୍ଲାସରେ ପାଠ ପଢ଼ନ୍ତି?
ନାଚ ବଢ଼ିଆ ଲାଗିଲା, ସବୁ ଭଲ ହେଉଛି। ଆଉ ରାମ ତ ଖାସ କରି ବଢ଼ିଆ ଗୀତ ବୋଲୁଛନ୍ତି ସବୁ, ଆଉ ବଢ଼ିଆ। ହଁ,
ଅଲ୍ the best ଭାଇ, ବହୁତ thank you, ବହୁତ ଭଲ ଲାଗିଲା। ତମ ପାଖରେ କିଛି
ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ବର୍ତ୍ତମାନ ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁକୁ କୋଟି ନମସ୍କାର। ଆଜି ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପାରିକୁଦ ଗଡ଼ ନିକଟସ୍ଥ ଗଉଡ଼ ନୂଆ ଗାଁରେ, ଯିଏ ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ଆଉ ସେ ଜଗତର ନାଥ ଜଗନ୍ନାଥଙ୍କର ଡିଷ୍ଟ୍ରିକ୍ଟ। ଇଏ ପ୍ରଭୁଙ୍କର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆମେ ବି ପାଦ ରଖିଛୁ। ପାରିକୁଦ ଗଡ଼ ଇଏ ବାଲିର ମାହୋଲ ତ ଆସିକି ପହଞ୍ଚି ଯାଇଛୁ। ହେଲେ ମଧ୍ୟ ଆପଣଙ୍କୁ କିଛି ମୁଁ ଦେଖାଉଛି। ଆଉ ବାନ ଭାଇ ବି ଆପଣମାନଙ୍କୁ କିଛି କହିଲେ, ଏଇ ଗାଁର ଦୃଶ୍ୟମାନ କହିଲେ, ଆଉ ଭାଇ ବି ଦର୍ଶକ ଭାଇ ଜଣେ ବି ଗାଁର ଭାଇ ଜଣେ ବି କିଛି ଆପଣଙ୍କୁ କହିଲେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଆନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।